ଲାମ୍ବରଗିନି କମାଇ ଜାନେ ଓ, ଲାମ୍ବରଗିନି କମାଇ ଜାନେ ଓ।
କିଛି କମ ଲୋକ ଥିବେ ଯିଏକି ଲାମ୍ବରଗିନି ଗାଡ଼ି ସମ୍ପର୍କରେ ଶୁଣିନଥିବେ। ଲାମ୍ବରଗିନି ଭଳି ଲକ୍ଜରୀ ଗାଡ଼ିର ଗୋଟିଏ ବି ମଡେଲର ମାଲିକ ହେବାକୁ କାହାର ବି ହୋଇପାରେ ସ୍ୱପ୍ନ। ଏହି ଗାଡ଼ିର ମୂଲ୍ୟ ଢେର ଅଧିକ ଥିବାରୁ ଏହାର ମାଲିକ ହେବାର ସ୍ୱପ୍ନ କିଛି ଲୋକଙ୍କ ବଳି ପଡ଼ିଯାଏ। କିନ୍ତୁ ଆସାମ କରିମଗଞ୍ଜ ଜିଲ୍ଲାର ଏହି ଲାମ୍ବରଗିନି ପ୍ରେମୀଙ୍କ ସ୍ୱପ୍ନ ବଳି ପଡ଼ିନାହିଁ, ବରଂ ସେ ନିଜ ହାତରେ ନିଜ ସଂସ୍କରଣରେ ଗଢ଼ିଛନ୍ତି ଲାମ୍ବରଗିନି।
लॉकडाउन का वजह से काम नहीं था बीच में, तो मैंने सोचा कुछ गाड़ी एक तो बनाऊँ। मेरा पास मारुति कंपनी का एक तो गाड़ी था, स्विफ्ट गाड़ी था, तो इसी को मैं काट के हम लैम्बोर्गिनी का लुक दिया हुआ है। मैं वो फरारी कंपनी का एक तो गाड़ी बनाना है और खास तो मैं आसाम के लिए, मेरा ये आसाम के लिए हम ये गाड़ी मॉडिफाई किया हुआ है। मेरा आसाम का नाम रोशन हो, मेरा काछार का नाम भी रोशन हो। 12-12 जगह में तो होता ही रहता है मॉडिफाई काम, लेकिन हम लोग का डिस्ट्रिक्ट में, हम लोग का आसाम में ऐसे काम नहीं है।
ଆଜ୍ଞା ହଁ, କରିମଗଞ୍ଜ ଜିଲ୍ଲାର ଏହି ଯୁବକ ପ୍ରକୃତରେ ଗୋଟିଏ ସ୍ୱିଫ୍ଟ କାରକୁ ପରିଣତ କରିଛନ୍ତି ଲାମ୍ବରଗିନିରେ। ପେଶାରେ ନରୁଲ ହେଉଛନ୍ତି ଜଣେ କାର୍ ମେକାନିକ। ଲକଡାଉନ ସମୟରେ କାମ ନ ମିଳିବାରୁ ସେ ନିଜର ପ୍ରତିଭାକୁ ଏକ ଭିନ୍ନ ଦିଗରେ କରିଛନ୍ତି ଉପଯୋଗ। ଫଳରେ ପୁରୁଣା ସ୍ୱିଫ୍ଟ କାରକୁ ଦେଇଛନ୍ତି ଦାମୀ କାରର ରୂପ। ଏହି କାର୍ଯ୍ୟ ପାଇଁ ତାଙ୍କ ନିକଟକୁ ଛୁଟିବାରେ ଲାଗିଛି ପ୍ରଶଂସାର ସୁଅ। ସେପଟେ ଏହି ସୁନ୍ଦର ଗାଡ଼ିର ଟିକେ ଝଲକ ଦେଖିବା ପାଇଁ ନରୁଲଙ୍କ ଘର ଆଗରେ ଲାଗୁଛି ଲମ୍ବା ଲାଇନ୍। ନରୁଲ କିଛି ବନ୍ଧୁଙ୍କ ସହାୟତାରେ କାରକୁ ମଡିଫାଏ କରି ଦେଇଛନ୍ତି ଏକ ଦାମୀ ଗାଡ଼ିର ଲୁକ୍। ଏହି କାର୍ଯ୍ୟରେ ଏପର୍ଯ୍ୟନ୍ତ ସେ ଖର୍ଚ୍ଚ କରିଛନ୍ତି 6,20,000 ଟଙ୍କା। ସ୍ଥାନୀୟ ଓ ଘର ଲୋକଙ୍କ ଠାରୁ ପ୍ରୋତ୍ସାହନ ମିଳିବା ପରେ ଆଉ ଆଗକୁ ବଢ଼ିବାକୁ ଲକ୍ଷ୍ୟ ରଖିଛନ୍ତି ସେ। ନିଜର ଡ୍ରିମ୍ କାର୍ ଫରାରୀକୁ ତିଆରି କରିବା ପାଇଁ ସେ ଚଲାଇଛନ୍ତି ଉଦ୍ୟମ।
तो लोकल है, हमको तो बहुत खुशी लग रहा है। और नुरुल भाई ने ये जो गाड़ी बनाया, हम लोग सबको बहुत खुशी मिला है। लेकिन और तो बनाने के लिए दिल भी चाहता है नुरुल भाई को, लेकिन कुछ तो होना चाहिए। हाँ, वो बचपन से ही छोटा गाड़ी का काम कर रहा है। आदमी भी ठीक है, गाड़ी बनाने के उसके दिमाग भी बहुत है।
କିନ୍ତୁ ଦୁଃଖର କଥା ହେଉଛି, ନରୁଲଙ୍କୁ ଏଯାଏ ମିଳିନାହିଁ ତାଙ୍କ କଠିନ ପରିଶ୍ରମର ମୂଲ୍ୟ। ନିଜ ଦମରେ ଏଭଳି ଗାଡ଼ି ତିଆରି କରି ନରୁଲ ଖୁସି ଅଛନ୍ତି ସତ, କିନ୍ତୁ ଗାଡ଼ିକୁ ଚଳାଇବା ପାଇଁ ଆବଶ୍ୟକ କାଗଜପତ୍ର ନଥିବାରୁ ସାମାନ୍ୟ ଭାଙ୍ଗି ପଡ଼ିଛନ୍ତି ସେ। ସଂଶୋଧିତ ଗାଡ଼ିର କାଗଜପତ୍ର ତିଆରି କରିବାରେ ଅସୁବିଧା ହେଉଥିବାରୁ ଏଯାଏଁ ଗାଡ଼ି ପଞ୍ଜୀକରଣ କରିପାରି ନାହାନ୍ତି ସେ।
लैम्बोर्गिनी मॉडल देने का वजह से गाड़ी का कागज़ के लिए बहुत प्रॉब्लम हो रहा है, क्योंकि हम चल बना लिया, अभी दूर जाने नहीं सक रहा है। सरकार से मैं गुजारिश करता हूँ, मेरे गाड़ी के लिए कुछ सुविधा कर दे कागज़ के लिए, मैं आसाम का हर जगह जा सकूँ ये गाड़ी लेके। मेरा बहुत एक सपना था एक गाड़ी लेके घूमने के लिए, बस मैं बना लिया लेकिन घूमने नहीं सक रहा है पुलिस का डर से, क्योंकि ये फुल मॉडिफाइड काम है।
ସ୍ୱପ୍ନର ଗାଡ଼ିକୁ ତ ତିଆରି କରିଦେଇଛନ୍ତି ନରୁଲ, କିନ୍ତୁ ରାସ୍ତା ଉପରେ ନିଜ ସ୍ୱପ୍ନର ଗାଡ଼ିକୁ ଦେଖିବା ପାଇଁ ଚାହିଁ ରହିଛନ୍ତି ସେ। ଏଥିଲାଗି କେତେ ଦିନ ଲାଗିବ ସେ ଜାଣିନାହାନ୍ତି। ତଥାପି ଏକ ଛୋଟିଆ ଆଶାର କିରଣ ନେଇ ନିଜ ସ୍ୱପ୍ନର ପଥରେ ଆଗେଇ ଚାଲିଛନ୍ତି। ସ୍ୱପ୍ନକୁ ବାସ୍ତବ ରୂପ ଦେବା ପାଇଁ ରାଜ୍ୟ ସରକାରଙ୍କୁ ସେ ଅନୁରୋଧ କରିଛନ୍ତି। ଯଦି ସରକାର ତାଙ୍କ ଅନୁରୋଧକୁ ପୂରଣ କରନ୍ତେ, ତେବେ ନରୁଲଙ୍କୁ କଠିନ ପରିଶ୍ରମର ମୂଲ୍ୟ ମିଳିପାରନ୍ତା। Bureau report, ETV Bharat.
24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ETV Bharat app.